ଦୀର୍ଘ ୫ ଘଣ୍ଟାର ଆନ୍ଦୋଳନ ପରେ ଆନ୍ଦୋଳନକାରୀ ଉଠା ଦୋକାନୀଙ୍କୁ ହଟାଇ ଜବରଦଖଲରୁ ଉଚ୍ଛେଦ ଆରମ୍ଭ କଲା ପ୍ରଶାସନ। ଭଦ୍ରକ ସହରର ବାଇପାସଠାରୁ ସରକାର ନଗର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରୁ ଜବରଦଖଲ ଉଚ୍ଛେଦକୁ ବିରୋଧ କରିଥିଲେ ଉଠା ଦୋକାନ ବ୍ୟବସାୟୀ। ଘଟଣାକୁ ନେଇ ଚାପା ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ପୌରାଧ୍ୟକ୍ଷା ଓ ଅନ୍ୟ କାଉନସିଲରମାନେ ପହଞ୍ଚି ବ୍ୟବସାୟୀଙ୍କ ବିରୋଧକୁ ସମର୍ଥନ ଜଣାଇଥିଲେ। ଅନ୍ୟପଟେ ଭଦ୍ରକ ଉପଜିଲ୍ଲାପାଳ ଓ ତହସିଲଦାରଙ୍କ ସମେତ ପୋଲିସ ଅଧିକାରୀ ଘଟଣାସ୍ଥଳରେ ବିରୋଧ ପ୍ରଦର୍ଶନରୁ ହଟିବାକୁ ଅନୁରୋଧ କରିଥିଲେ। ପରେ ବିରୋଧ ପ୍ରଦର୍ଶନକାରୀ ନିଜ ଜିଦ୍ରେ ଅଟଳ ରହିବାରୁ ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପୋଲିସ ଆନ୍ଦୋଳନକାରୀଙ୍କୁ ଜୋର ଜବରଦସ୍ତ ହଟାଇବା ସହିତ ଜବରଦଖଲ ଉଚ୍ଛେଦ ଆରମ୍ଭ କରିଛି।
ଏଇଠି ଉଚ୍ଛେଦ ପ୍ରକ୍ରିୟା ଚାଲିଥିଲା। ଆମ ଦୋକାନୀ ଭାଇମାନେ ଆମେ ଏ ଉଚ୍ଛେଦକୁ ଆମେ ବନ୍ଦ କରିଛୁ, ଯେହେତୁ ଗୋଟେ ବର୍ଷ 2 ମାସ ହେଇଗଲାନି ଭଙ୍ଗାରୁଜା ଚାଲିଥିଲା। ତାକୁ ସେମାନେ ଥଇଥାନ କରିନାହାନ୍ତି। ଯେହେତୁ ସେମାନେ ଆଗେ ଥଇଥାନ କରନ୍ତୁ, ଆଗେ ଥଇଥାନ, ତାପରେ ଭଙ୍ଗାରୁଜା ଉଚ୍ଛେଦ କର। ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କାମ କର।
ଆମେ ଆଜିକି ମାସେ କି 2 ମାସ କି ବର୍ଷ ହେଲା ରହିନୁ, ଆମେ ବହୁତ ଆଗରୁ ରହି ଆସୁଛୁ, ଆମ ବାପ ଜେଜେ ଅମଳରୁ ରହି ଆସୁଛୁ। ଆପଣ ସଡନଲି ଭାଙ୍ଗିଦେବେ, ଆମେ ଯିବୁ କୁଆଡ଼େ? କିଛିଟା ଥଇଥାନ କରିକି ତ ପୁଣି ଆପଣ ଆମକୁ କହିବେ ନା। କିଛି ବେନିଫିଟ୍ ନାହିଁ, କିଛି ଥଇଥାନ ନାହିଁ। ଆପଣ ସଡନଲି ଆମେ ଉଠିଛୁ, ସଡନଲି ଆପଣ ଭାଙ୍ଗିଦେବେ। ପ୍ରଶାସନ ଆପଣ କେତେ ଆଗରେ କେତେଟା ଦୋକାନ, 500 ହଜାର ଦୋକାନ ଭାଙ୍ଗି ଦେଇଛନ୍ତି, କେତେଟା ଦୋକାନ ଦେଇଛନ୍ତି?
ଦେଖନ୍ତୁ, ଫୋର୍ସଫୁଲି ଯୋଉ ଏଭିକ୍ସନ ପାଇଁ ଆସିଛନ୍ତି, ଏଇଟା ୟା ପୂର୍ବରୁ ବି ଏଭିକ୍ସନ ହେଇଛି, ଆମେ ବି ବିରୋଧ କରିଥିଲୁ। କିନ୍ତୁ ସେତେବେଳେ କଲେକ୍ଟର ସାର୍ ନିଜେ ପ୍ରତିଶ୍ରୁତି ଦେଇଥିଲେ ଯେ 6 ମାସ ଭିତରେ ଯେଉଁମାନଙ୍କର ଦୋକାନ ଭଙ୍ଗା ହେଇଛି ତାଙ୍କୁ ଥଇଥାନ କରାଯିବ। କି ତାଙ୍କର ପ୍ରତିଶ୍ରୁତିର ବି କିଛି ଭ୍ୟାଲୁ ରହୁନାହିଁ। ଲୋକଙ୍କ ପାଇଁ ଯଦି ସବୁ କରାହଉଛି ତ ଲୋକଙ୍କ କଥା କାହିଁକି ଶୁଣାଯାଉନାହିଁ?
ଯେଉଁ ସରକାରୀ ଜମି ରହିଛି, ଦୀର୍ଘ ଦିନରୁ ଅବରୋଧ କରିଛନ୍ତି କିଛି ମୁଷ୍ଟିମେୟ ଲୋକ, ତାକୁ ଆମେ ଉଚ୍ଛେଦ କରୁଛୁ। ତା ଛଡ଼ା ନୋଟିସ୍ ଯେହେତୁ ହେଇଛି, ବହୁତ ଲୋକ ମଧ୍ୟ ଘର ଖାଲି କରିଦେଇଛନ୍ତି। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଯେଉଁ ଏଭିକ୍ସନ୍ ଚାଲିଛି, ସେ ଅଲରେଡ଼ି ସେଟାକୁ ସ୍ଥାନାନ୍ତରିତ ସମ୍ପୂର୍ଣ୍ଣ ସାମଗ୍ରୀ ନେଇକି, ତାଙ୍କ ଜିନିଷପତ୍ର ନେଇକି ତାକୁ ସ୍ଥାନାନ୍ତରିତ କରିଦେଇଛନ୍ତି। ସେଗୁଡ଼ିକ ଉଚ୍ଛେଦ ଆଜି କରିଛୁ।
ଦେଖନ୍ତୁ, ପ୍ରଥମେ ତ ଯେଉଁ ଜବରଦଖଲ ଉଚ୍ଛେଦ ଥିଲା ସରକାରୀ ଜମିରେ, କିଛି ଦୋକାନୀ ହୁଅନ୍ତୁ ବା ସ୍ଥାନୀୟ ବାସିନ୍ଦାମାନେ କିଛି ପ୍ରତିରୋଧ କରିଥିଲେ। ପରବର୍ତ୍ତୀ ସମୟରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆମର ପୋଲିସ ଫୋର୍ସ ଅଧିକ ମୁତୟନ କରାଯାଇଥିଲା ଓ ବର୍ତ୍ତମାନ ତାଙ୍କୁ ବୁଝାସୁଝା କରିବା ପରେ ଶାନ୍ତି ଶୃଙ୍ଖଳାର ସହିତ ଆମର ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଆମର 2 ଦିନ ତ ଥିଲା ସିଡ୍ୟୁଲ୍, କିନ୍ତୁ ଯେଉଁ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଯାହା ରହିଛି ଆମର କାର୍ଯ୍ୟକ୍ରମ, ସେଇ ହିସାବରେ ଯାହା ଆଗାମୀ ଦିନରେ ପ୍ରଶାସନ ହିସାବରେ ଯେଉଁ ହିସାବରେ ଡିସାଇଡ଼୍ କରିବେ, ସେଇ ହିସାବରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ।